ଓଡ଼ିଶା ଜନମୋର୍ଚ୍ଚାର ସାଧାରଣ ସଭା ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 3ରୁ 4 ହଜାର ଲୋକଙ୍କ ସମାଗମ ହୋଇଥିଲା। ଦଳର ମୁଖ୍ୟ ପ୍ୟାରୀମୋହନ ମହାପାତ୍ର ଖୁବ୍ ବର୍ଷିଥିଲେ ନବୀନ ପଟ୍ଟନାୟକଙ୍କ ଉପରେ। ଓଡ଼ିଆ ଜାଣିନଥିବା ଲୋକ ଓଡ଼ିଶାର ସ୍ୱାଭିମାନ ପାଇଁ କିପରି ଲଢ଼େଇ କରୁଥିବ ତାହା ସ୍ପଷ୍ଟ ଜଣାପଡୁଛି ବୋଲି ପ୍ୟାରୀମୋହନ କହିଥିଲେ।
ନବୀନଙ୍କ ଗଡ଼ରେ ପ୍ୟାରୀଙ୍କ ରଣହୁଙ୍କାର। ଆଜି ଓଡ଼ିଶା ଜନମୋର୍ଚ୍ଚାର ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ ନିକଟ ପଡ଼ିଆରେ। ପ୍ରଥମେ ଓଡ଼ିଶା ଜନମୋର୍ଚ୍ଚାର ଏକ ରାଲି ବାହାରିଥିଲା ଇଞ୍ଜିନିୟରିଂ କଲେଜ ଛକରୁ। ପ୍ୟାରୀମୋହନ ମହାପାତ୍ରଙ୍କ ସହ କର୍ମୀମାନେ ରାଲିରେ ଯାଇ ଯୋଗ ଦେଇଥିଲେ ସଭାସ୍ଥଳୀରେ। ସେଠାରେ ଉପସ୍ଥିତ ଥିବା ପ୍ରାୟ 3ରୁ 4 ହଜାର ଲୋକଙ୍କୁ ସମ୍ବୋଧିତ କରିଥିଲେ ପ୍ୟାରୀମୋହନ ମହାପାତ୍ର ଏବଂ ଦଳର ଅନ୍ୟ ନେତା।
ମହାନାଟକ ଚାଲିଛି। ସେ ନାଟକ ଯିଏ ଦୁଇ ଖଣ୍ଡ ଚିଠି ଲେଖିଥିଲା 13 ବର୍ଷ ଭିତରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ, ସେ ଦୁଇ ଖଣ୍ଡ ଚିଠି ଲେଖି ଶୋଇଥିଲା। ସେ ହଠାତ୍ ଉଠି ପ୍ରସ୍ତାବ ଆସେମ୍ବଲି ପାସ୍ କରିବା ପରେ ଯାଇ ଗୋଟେ ନାଟକ କରିବାର, ଗୋଟେ ଦଳୀୟ ନାଟକ କରିବାର କଣ ଦରକାର? ଯିଏ ସର୍ବଦଳୀୟ ପ୍ରସ୍ତାବ ଗୃହୀତ ହେଇଛି ବିଧାନସଭାରେ, କାହିଁ କରୁଥିଲେ?
ଏହି ସମାବେଶରେ ନବୀନଙ୍କ ଉପରେ ଖୁବ୍ ବର୍ଷିଥିଲେ ଓଡ଼ିଶା ଜନମୋର୍ଚ୍ଚାର ମୁଖ୍ୟ ପ୍ୟାରୀମୋହନ ମହାପାତ୍ର। ଓଡ଼ିଆ ଜାଣିନଥିବା ଲୋକ ଓଡ଼ିଶାର ସ୍ୱାଭିମାନ ପାଇଁ କିଭଳି ସମାବେଶ କରୁଥିବେ ତାହା ସ୍ପଷ୍ଟ ବାରି ହୋଇପଡୁଛି ବୋଲି ସେ କହିଥିଲେ। ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଜିଲ୍ଲାର ଉନ୍ନତି ପାଇଁ ବିଶେଷ କିଛି କରିନାହାନ୍ତି। ଚିଟ୍ଫଣ୍ଡ ଦୁର୍ନୀତିରେ 5 ଜଣ ମନ୍ତ୍ରୀ ଓ ବିଧାୟକଙ୍କ ନାଁ ରହିଥିଲେ ବି ସରକାର ସେମାନଙ୍କ ବିରୋଧରେ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି ପ୍ୟାରୀମୋହନ।
ସରକାରଙ୍କର ଏଟା ହେଉଛି ନିର୍ଲଜ, ମୁଁ କହିବି ନିର୍ଲଜ, ଅଗଣତାନ୍ତ୍ରିକ କହିଲେ ବହୁତ କମ୍ କହିବାଟା ହବ। ଇଏ ନିର୍ଲଜ ଭାବରେ ଯିଏ କ୍ଷମତା ପ୍ରୟୋଗ କରେ, ଅପପ୍ରୟୋଗ କରେ, ସେଇ ଗୋଟିଏ ହେଲା ନବୀନ ପଟ୍ଟନାୟକ। ମୁଁ କହିଛି 5ଟା ମନ୍ତ୍ରୀ, 8ଟା ବିଧାୟକ ସେଇଥିପାଇଁ ଯାଇଛି ପୋଲିସକୁ। ଅର୍ଥତତ୍ତ୍ୱ ଯାଇଛି ପୋଲିସକୁ ସେଇ ଗୋଟିଏ କାରଣ ଯୋଗୁଁ। ଅର୍ଥତତ୍ତ୍ୱରେ 5 ବିଧାୟକ, 5 ମନ୍ତ୍ରୀ, 8 ବିଧାୟକ।
ଓଡ଼ିଶା ଜନମୋର୍ଚ୍ଚା ଆଗରୁ ଅନେକ ଥର ଗଞ୍ଜାମରେ ସମାବେଶ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲା। ଏବେ ଜିଲ୍ଲାରେ ବିଜେଡି ନେତାଙ୍କ ଅନୁପସ୍ଥିତିରେ ପ୍ୟାରୀମୋହନ ଦେଖାଇଛନ୍ତି ତାଙ୍କ ତାକତ। ତେବେ ଜନମୋର୍ଚ୍ଚାର ଏହି ସମାବେଶ ଗଞ୍ଜାମ ରାଜନୀତିରେ କ'ଣ ପ୍ରଭାବ ପକାଉଛି ତାହା ଆଗାମୀ ଦିନ ସ୍ପଷ୍ଟ କରିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରା ଓ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ସହ ସ୍ୱାଧୀନ ରାଉତ, କନକ ଟିଭି।